ରକ୍ତଦାନ ଶିବିରରେ 60 ଇଉନିଟ୍ ରକ୍ତ ସଂଗ୍ରହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ବିଜେପିର ସେବା ପକ୍ଷ 2025 ଅଭିଯାନରେ ଅଂଶଗ୍ରହଣ କରିଥିଲେ ଅଶ୍ୱିନୀ କୁମାର ପଣ୍ଡା, ତାପସ ରଞ୍ଜନ ନାୟକ, ଉମାକାନ୍ତ ପଟ୍ଟନାୟକ, ରଣଜିତ ଆଚାର୍ଯ୍ୟ, ସରୋଜ କୁମାର ସାହୁ, ମନୀଷା ପଣ୍ଡା, ମମତା ସେଠୀ, ଶାନ୍ତନୁ ବେହେରା, ଧରଣୀଧର ଶତପଥୀ। ଡେରାବିଶ ବ୍ଲକରୁ ଚାନ୍ଦେଲ ଶ୍ରୀରାମ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ସ୍ଥାନୀୟ ବିଜେପି ଦଳର କାର୍ଯ୍ୟକର୍ତ୍ତା ସକ୍ରିୟ ସହଯୋଗରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହା ଦୀନ ଦୁଃଖୀ ଓ ରୋଗୀମାନଙ୍କ ପାଇଁ ଏକ ବଡ଼ ସହାୟକ ହେବ। ଶିବିରରେ ବିଜେପିର ସ୍ଥାନୀୟ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଏବଂ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ରକ୍ତଦାନକାରୀମାନଙ୍କୁ ସମ୍ମାନିତ କରି ସେମାନଙ୍କର ମାନବୀୟ ସେବାକୁ ପ୍ରଶଂସା କରାଯାଇଛି। ଏହା ସହିତ ଶିବିରରେ ସ୍ୱାସ୍ଥ୍ୟ ସଚେତନତା ଉପରେ ବିଶେଷ ଆଲୋଚନା ମଧ୍ୟ ହୋଇଥିଲା। ସେବା ପକ୍ଷ 2025 ଅଭିଯାନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବାକୁ ଥିଲା, ଯେଉଁଥିରେ ରକ୍ତଦାନ, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ସ୍ୱଚ୍ଛତା ଅଭିଯାନ ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଓଡ଼ିଶାରେ ବିଜେପିର ଏହି ଅଭିଯାନରେ କେନ୍ଦ୍ରାପଡ଼ା ସମେତ ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି, ଯାହା ପ୍ରଧାନମନ୍ତ୍ରୀଙ୍କ ସେବା ଭାବନାକୁ ପ୍ରତିଫଳିତ କରୁଛି। ଡେରାବିଶ ବ୍ଲକ ବିଜେପି ନେତାମାନେ କହିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ସାମାଜିକ ସଚେତନତା ବଢ଼ାଇବା ସହିତ ମାନବ ସେବାର ଆଦର୍ଶକୁ ପ୍ରଚାର କରାଯାଉଛି। ଏହି ଶିବିରର ସଫଳତା ସହିତ ବ୍ଲକରେ ଆଗାମୀ ଦିନରେ ଅଧିକ ଏଭଳି କାର୍ଯ୍ୟକ୍ରମ ଆୟୋଜନର ଯୋଜନା ରହିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।